ଖୋଜୁଛନ୍ତି ଭାଇ, ସୁନା ରୂପା ପାଇଗଲେ, ସୁନା ରୂପା।
କ'ଣ?
ସୁନା ଫୁନା ଖୋଜିଦେଲେଣି ନା? ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିନୟ ଶୁଭକାନ୍ତ ସ୍ୱାଇଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ଛୋଟିଆ ଇୟୁଟିୟୁବ୍ ପରିବାରକୁ। ଆଉ ଆଜିର ଭିଡ଼ିଓଟି ହେଉଛି ଆମେ ଆସିଛୁ ଜରିପୁଟ ହନୁମାନ ମହାବୀରଙ୍କ ପାଖକୁ ଦର୍ଶନରେ, କାହିଁକିନା ଏଇ ଯେଉଁ ବାତ୍ୟା ଆସୁଛି ଆମେ ତା ପାଇଁ କିଛି ପ୍ରାର୍ଥନା କରିବା, ଲୋକଙ୍କର ଯେମିତି କୌଣସି ପ୍ରକାର କ୍ଷୟକ୍ଷତି ନ ହେଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ। ଯେଉଁ ଭଳିଆ ବାତ୍ୟା ଆଗରୁ ବି ହେଇଛି, ଯାଇସାରିଛି ହେଇକି, ସେଥିରେ ଲୋକଙ୍କର ବହୁତ ଚାଷ ଜମି ମାନେ ଧନ ସମ୍ପତ୍ତି ସବୁ କ୍ଷତି ହେଇଛି। ତ ଏବେ ଆଜି ସେମିତି କିଛି ନ ହେଉ, ଲୋକ ମାନେ ପ୍ରଭୁ ସମସ୍ତଙ୍କୁ ମାନେ ଭଲରେ ରଖନ୍ତୁ, ଏଇଭଳିଆ କିଛି ପ୍ରାର୍ଥନା କରିବା। ଆଉ ଆଜି ସେଇ ପ୍ରାର୍ଥନା ପାଇଁ ଆପଣମାନେ ଦେଖିନିଅନ୍ତୁ ଜରିପୁଟ ହନୁମାନଙ୍କର ଫୁଲ୍ ଭିଡ଼ିଓଟି। ଆଉ ଯେଉଁମାନେ ମୋ ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି ସେମାନେ ଯାଇକରି ଆଇ ବଟନ୍ରେ ଆଉଛି, ନିଶ୍ଚିନ୍ତ ଦେଖିନେବେ। ଯେଉଁମାନେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, ବେଲ୍ ଆଇକନ୍ଟିକି ମଧ୍ୟ ଅନ୍ ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛେ। ଆଉ ମନ୍ଦିର ତ ଉପରେ ଅଛି, ଯାଇନା, ଯିବା ଦେଖାହେବା। ଏଠି କ'ଣ ଲିଙ୍କନ ଭାଇ ଫଟୋ ନେଲେଣି।
ହଁ ଭାଇ, କୁହ।
ଆଉ ଯିବନି ଭାଇନାଙ୍କ ସାଙ୍ଗେ କଥା ହବ ନା ଫଟୋ ନେଉଛ ଏଇଠି?
ମାନେ ଏଇ ଯୋଉ ଆକ୍ଚୁଆଲି ଯୋଉ କ୍ଲାଇମେଟଟା ହେଇଛି ପୁରା କୁହୁଡ଼ା କୁହୁଡ଼ା, କାଲି ବାତ୍ୟା ହବ।
ବାତ୍ୟା ତମକୁ ଗୋଟେ ଖୁସି ଲାଗୁଛି ଆଉ ନା?
ହଁ, ଓଡ଼ିଶାବାସୀଙ୍କ ପାଇଁ ବାତ୍ୟା କିଛି ନୂଆ କଥା ନୁହଁ।
ଏଠି ବି ଦେଖୁଛନ୍ତି ଗୋଟେ ବଢ଼ିଆ ବଗିଚା ଟାଇପ୍ର ହେଇଛି, ଦେଖନ୍ତୁ। ମନ୍ଦିରଟା ଏଇଠି ଅଛି। ପାଣି ଟାଙ୍କି ବି ଅତି ସୁନ୍ଦର ଭାବେ ମାନେ କଲର୍ ଫଲର୍ କରିକି ରେଡ଼ି କରିକି ରଖିଛନ୍ତି। ତାଙ୍କର ବି କ୍ୟାମେରା ଲାଗିଛି, ସିସି କ୍ୟାମେରା। ଆପଣ ଏଠି ମାନେ କିଛି କେହି ଅସୁବିଧା କରିବାର ନାହିଁ। ଏଇ ଜାଗାକୁ ନିଶ୍ଚିନ୍ତ ଆସିବେ।
ବିନୟ ଭାଇ, ବିନୟ ଭାଇ କରିଦେ।
କ'ଣଟା କରିଦେବି କହୁନୁ?
ଆମର ଏଠି ଆମର ଇଏ ହେଉଛି ନା ଆମର ଉତ୍କଳ କ୍ରିଏଟର୍ସ ଇୟୁଟିୟୁବ୍ ଚ୍ୟାନେଲ୍ ଆମର, ମାନେ ଆଙ୍କର ଅଲଗା ଲେବୁଲ, ମାନେ କ'ଣ କହିଲ, ୱାନ୍ ଡେରେ 5K view, ଏଇଭଳି ଲେବୁଲ।
ହଁ, ଏଠି ମାନେ ଯଜ୍ଞ କୁଣ୍ଡ ଅଛି, ଏଠି ଯଜ୍ଞ ହୁଏ। ଆଉ ଏଇଠି ଖାଇବା ପିଇବା ବ୍ୟବସ୍ଥା ବି ହୁଏ, ମୁଁ ବୁଝିକି କହିବି ଆପଣଙ୍କୁ। ତ ଚାଲନ୍ତୁ ଆଗ ମହାବୀରଙ୍କର ଦର୍ଶନ କରନ୍ତୁ। ଦେଖନ୍ତୁ ମନ୍ଦିରଟି ବାହାର ପଟୁ ମାନେ କେଉଁ ଭଳିଆ ଦେଖାଯାଉଛି। ତ ଏଇ ପ୍ଲେସ୍ଟି କିଛି ଏମିତି ଅଛି। ଭିଡ଼ିଓରେ ତ ଆପଣ ଦେଖିଥିବେ, ସେ ଭାଇମାନେ ବି ଆସିଥିଲେ ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ, ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି। ଆଉ ଏଇଠି ତିଆରି ହେଉଛି କିଛି ଷ୍ଟେଜ୍ ଫେଜ୍ ଟାଇପ୍ର ଏବେ। ହଁ, କେଦାରନାଥ ଯାଇଥିଲେ ଆପଣ? କେତେ କ'ଣ ଖର୍ଚ୍ଚ ଆସିଲା ଟୋଟାଲ୍ ଆପଣଙ୍କର?
କେଦାରନାଥ, ହଁ।
ଖର୍ଚ୍ଚ ତଥାପି ଆସିଯିବ 20 ପାଖାପାଖି ଆସିଯିବ,
ଆମ ଜଣକେ 17।
20-30 ପାଖାପାଖି।
20 30 ହବନି, 20 ଆସିଯିବ, 20 ଆସିଯିବ।
30 ନାହିଁ, 20 ଆସିଯିବ ପର ପର୍ସନ 20।
ଆଉ ଯଦି ଆପଣ ହେଲିକପ୍ଟର ବୁକ୍ କରିବେ, ତାହେଲେ 30 ପ୍ଲସ୍ ଆସିଯିବ।
ସେଇ ଉପରକୁ ଯିବା
ହଁ, ମାନେ
ମାନେ ଡାଇରେକ୍ଟ ତଳୁ
ପାଇଁ ନାଇଁ, ଚାଲିକି ଯିବ ତ ପ୍ରାୟ ଚେଷ୍ଟା କରିବ ସେଇ ଜାଗାକୁ ଯାଉଛ ମାନେ ଚାଲିକି ଯିବା ପାଇଁ,
ଚାଲି।
ଆମକୁ ଲାଗିଲା, ନାଇଁ, ଆମକୁ ଲାଗିଲା 13 ଘଣ୍ଟା ଚାଲିବା ପାଇଁ।
ଯଦି ନହେଲା ଅଲଗା କଥା।
ଭଗବାନ କଷ୍ଟ ଦେବେ ଟିକେ, ଇଏ ବି ଦେବେ। ଆଉ ତମେ କହିବ ମୁଁ ଟୋଟାଲି ଇଜି ହେଇଛି।
ଆମକୁ 13 ଘଣ୍ଟା ମାନେ ରାତି 4ଟାରୁ ସବୁ ସନ୍ଧ୍ୟା 5ଟା ହେଇଗଲା ଚାଲିକି ଗଲା।
ହଁ ହଁ ହଁ,
13 ଘଣ୍ଟା ପରେ ଆମେ ପହଞ୍ଚିଲୁ ବାବା ମନ୍ଦିର।
ଆଉ ସେ ଯୋଉ ରାସ୍ତା ସେଇଭଳିଆ ଏମିତି ବା ଆସିଲା ବେଳକୁ
ପୁରା ମାନେ ଗୋଡ଼ ହାତ ପୁରା ଦରଜ ହେଇ ଆଉ କିଛି ନଥବ, ଏଇରା
ଦର୍ଜ
5-6
ଟାଇଟ୍ ହେଇଯିବ ତ ଆଉ।
ମତେ ଲାଗିଲା ଛିଣ୍ଡିଗଲା ମୋ ଗୋଡ଼।
5 କିଲୋମିଟର ଥିଲା, ଘୋଡ଼ାରେ ଗଲେ
ହଁ
5 କିଲୋମିଟର ଥିଲା,
ହଁ, ଘୋଡ଼ା ଫୋଡ଼ା ଯାଆନ୍ତି ପା।
ବୁଦ୍ଧିଆ ଆମର ଜଣେ ଭାଇ ଗୋଟେ।
ଅକ୍ସିଜେନ ନାହିଁ, ଅକ୍ସିଜେନ ଲେବୁଲ କମ। ଘୋଡ଼ାର ଗଳି ପଡୁଛନ୍ତି ଗାଈ ଦଳକୁ ତ ଭରସା ନାହିଁ। ଘୋଡ଼ାର ଜଣକୁ 3000 ଟଙ୍କା ଘୋଡ଼ା ଖାଲି ଯିବା ଆସିବା 3 ଦିନ 6000 ଟଙ୍କା ନେବେ। ସେ ଘୋଡ଼ା
ନା ନା,
ମାନେ ଆଉ 5 କିଲୋମିଟର ଅଛି ମନ୍ଦିରକୁ ପହଞ୍ଚିବା ପାଇଁ, ମାନେ ଏତେ ଜୋର ଛାତି ପେନ୍ ହେଲାନି।
ସିଏ କହୁଛନ୍ତି, ଲିଙ୍କନ କହୁଛି ବାଇକ୍ ନେଇକି ଯିବା। ମୁଁ କହିଲି କ'ଣ ବାୟା ନା କ'ଣ?
ପାଗଳଟା ହେଇଯାଇଛି ନା କଣ?
ବାଇକ୍ ନେଇ କଣ ମନ୍ଦିର ପାଖକୁ ଆଲାଉ
ଡାକିଲ ତାକୁ।
ମୁଁ କହିଲି ମୁଁ ଲାଷ୍ଟ ଟାଇମ୍ ଯଦି ମରିବାର ଥବ ବାଇକ୍ ନେଇକି ଯିବି, ଲଦାଖ
ନାହିଁ ତ। ସୋନପ୍ରୟାଗ ଲାଷ୍ଟ, ବାଇକ୍ ବି ସୋନପ୍ରୟାଗ ଲାଷ୍ଟ,
ସୋନପ୍ରୟାଗ ଯାଏଁ ବି, ସୋନପ୍ରୟାଗ ଯାଏଁ ଡ୍ରାଇଭିଂ କରିହବନି।
ଯିବି।
ଉତ୍ତର ମାନେ ଜାଣ ନେପାଳ ଚଲେଇକି ଯିବ, ନେପାଳ ବର୍ଡର ନା ସେଇଟା।
କରିହବନି ବି।
ଭୁଲରେ ବି ସ୍ନୋ ଏରିଆରେ ଆମେ ଚଳିନା, ସେଠିକି କେବେ ହେଲେ ରିସ୍କ ନବନି।
କେବେ ନା ସେ ତାପରେ ସେ ଯୋଉ ଦୁଇ,
ଇଏ କ'ଣ
ସେ ରୋଡ
ନାଇଁ,
ମାନେ ବାଲି ହିଲ୍ସ ନା କ'ଣ ଯେ ତମେ ବୁଲି ପଡ଼ିବ କୁଆଡ଼େ?
280
280 କିଲୋମିଟର ଯୋଉ ଘାଇ ନୁହଁ, ଲିଙ୍କନ କଣ ମୁଁ କହୁଛି, ଗାଡ଼ିରେ ବି ଚଲେଇ ପାରିବେନି।
ବାଇଆ ହେଇଯିବ।
କି ତମେ ଯିବ ଥରେ ଦେଖିବ ମହେନ୍ଦ୍ରଗିରିଟା ମାନେ ଗୋଟେ
ଯା ଯା, ଗୋଟେ
ହବ, ରାତିରେ ମୁଁ ଦେଖିଛି ରାତିରେ ଜାଗାଟା।
ମାନେ ଅଲଗା ପ୍ରକାର ଜାଗା,
ପକେଇବା ପକେଇବା।
କର କର।
ମାନେ ସ୍ୱର୍ଗ ତ। ହଉ, ତମେ ତମର ଇଏ କର। ହଁ,
ତମେ ଯୋଉ ରେଟରେ ପାଟିରେ କହୁଛ କି ସିକ୍ୟୁରିଟି ଆସୁଥିବ ଏଠି।
ଆସିବନି ଦେଖିଲ। ଇଏ ଆମେ ଆସିକି ପହଞ୍ଚିଗଲେ ଯେଉଁ ଜରିପୁଟ ହନୁମାନରେ।
ହୁଁ।
ବର୍ତ୍ତମାନ କେମିତି ଲାଗିଲା ଜାଗାଟା ତମକୁ?
ନାଇଁ, ଜାଗାଟା ଦେଖ, ମୁଁ ପିଲାବେଳେ ଆସିଥିଲି, କିନ୍ତୁ ଦେଖ ମୁଁ ବର୍ତ୍ତମାନ ଦେଖ ଆମେ ଯେତେଟା ବି ମନ୍ଦିର ବିନୟ ବୁଲୁଛେ, ସବୁ ମନ୍ଦିର ମାର୍କର କେତେଟା ମନ୍ଦିର ଆମେ ଯୋଉ ନେକ୍ସଟ ଗୋଟେ ଭିଡ଼ିଓ ଯାଇଥିଲେ ଆମର ହୁମା ପାଖରେ ବଟେଶ୍ୱର ମନ୍ଦିର।
ତମେ ତ ପିଲାବେଳେ ଆସିଥିଲ କହୁଥିଲ। ହଁ ହଁ, ବଟେଶ୍ୱର ମନ୍ଦିର ସେଇଟା ଯେମିତି ଗୋଟେ ୟୁନିକ୍ ଥିଲା, ମାନେ ଜାଗାଟା ଗୋଟେ ମାନେ ମନ୍ଦିର ବଡ଼ ନହେଲେ ବି ଗୋଟେ ଅଲଗା ପ୍ରକାର ଥିଲା ନା ନାଇଁ ଜାଗାଟା ବି?
ତ ବଟେଶ୍ୱର ମନ୍ଦିରଟା ମନ୍ଦିରଟା ଆସିଲେ ଏ ମନ୍ଦିର ଦେଖ ବର୍ତ୍ତମାନ ପାଣି ସୁବିଧା ଅଛି।
ଏଇଠି ଗୋଟେ ମନ୍ଦିର ପାଖରେ ନାଇଁ ଗୋଟେ ଭଲ ବଗିଚାଟେ ଅଛି, ଆସନ୍ତୁ।
ବଗିଚାଟା ଅଛି, ବଗିଚାଟି ବି ଅତି ମାନେ ସୁନ୍ଦର, ମାନେ ସୁନ୍ଦର ସେ ଅଲଗା ପ୍ରକାର ବଗିଚାଟି ହେଇଛି।
ପୁରା ମାନେ ଅଲଗା ପ୍ରକାର ଦେଖାଯାଉଛି। ଆଉ
ତ ବଗିଚା ସହିତ
ଏଇ ଯୋଉ ମୂର୍ତ୍ତି ଲାଗିଛି, ଆଙ୍କର ଗୋଟେ ଇତିହାସ ଅଛି, କହୁଛନ୍ତି ଯେ ଇଏ ହିଁ ମାନେ ଆଙ୍କର ଗୋଟେ ଇତିହାସ ଅଛି, କୁହନ୍ତି ଯେ
ଇଏ ସନ୍ଥ ମଧୁସୂଦନ ଦାସ ଜୀ,
ହଁ,
ଇଏ ଆଙ୍କର କିଛି ଗୋଟେ ଇତିହାସ ଅଛି ବୋଧେ। କଣ ଇତିହାସ ଜାଣିଛ ତମେ?
ସେ ଯୋଉ ଏଇନା ତଳେ ଲୋକାଲ ଲୋକ କହିଲେ ଯେ ମାନେ ସେ ଯୋଉ ମୂର୍ତ୍ତିର ମାନେ ଫଟୋ ନବ, ସେଇ ମୂର୍ତ୍ତିଟି ହେଉଛି ମେନ୍, ଯାହାଫଳରେ କି କାହିଁକି ନା ସିଏ ହିଁ କ'ଣ ମନ୍ଦିର ପାଇଁ ବହୁତ ଯୋଗଦାନ ଦେଇଛନ୍ତି,
ହୁଁ ହୁଁ ମାନେ ଆଙ୍କରି ମନ୍ଦିର, ମାନେ ମନ୍ଦିର ମାନେ ଯୋଉ ଶୁଣିବାକୁ ତମେ ପାଇଛ ଯେ ଆଙ୍କରି ଅବଦାନରେ ମାନେ ମନ୍ଦିରଟି ପ୍ରତିଷ୍ଠା ହେଇଥିବ, କଣ ହେଇଥିବ, କାରଣ ଏବେ ତ ସିଏ ନାହାନ୍ତି, ଏବେ ଯୋଉ ଡେଭଲପ ତାକୁ ହୁଏତ ତାଙ୍କରି ପ୍ରଚେଷ୍ଟା ସିଏ ଆଣି, ଯେହେତୁ ଗୋଟେ ସାଧୁ ଲୋକ, ତ ସିଏ ମନ୍ଦିର ଜରିପୁଟ ଠାକୁରଙ୍କୁ ପ୍ରତିଷ୍ଠାପିତ କଣ କରିଥିବେ।
ମୁଁ ଶୁଣିବାକୁ ପାଇଛି। ହଁ ହଁ, ହୁଁ,
ଆଉ ତ ଏଠି ଭୋଗ ଦୋକାନ ଅଛି, ତ ମନ୍ଦିରର ଏଠି କାର୍ଯ୍ୟାଳୟ ଅଫିସ ବି ଅଛି।
ଅଫିସ,
ତ ବହୁତ ସାରା ବି ଲୋକ ଆସୁଛନ୍ତି ଏଠି ମନ୍ଦିରକୁ।
ମନ୍ଦିର କାର୍ଯ୍ୟାଳୟ।
ଏଇଟା ବୋଧେ ଭାଇ ଏଇଟା ବରକୋଳି ଗଛ ବୋଧେ, ବରକୋଳି ତ ଏଇଠି।
ଏଇଟା ବରକୋଳି ନା?
ଏଇଟା କଣ?
ବରକୋଳି ଗଛ ଗୋଟେ ଯାହା ପାରୁଛ ଦେଖିଦଉଛ, କହୁଛ କ'ଣ ଏ କ'ଣ ବରକୋଳି ଗଛ କହିଲେଣି ଏଇଟାକୁ ଭାଇ ଦେଖିଲ।
ନାଇଁ ମୁଁ କହୁଛି, ମୁଁ ଜାଣିଛି ଥୋଡ଼ି ନା। ବରା କୋଉ ଗଛ ଏଇଟା? ଏଇଟା କୋଉ ଗଛ?
ଲିଙ୍କନ travel with Lincoln, travel with Lincoln ସେଇ ବରକୋଳି ଗଛ ଏଇଟା।
ଏଇଟା ଚନ୍ଦନ ଗଛ ନାଇଁ? ଚନ୍ଦନ ତ ନୁହଁ। ଏଇଟା କୋଉ ଗଛ?
ଏଇଟା ପ୍ରକୃତରେ ମୁଁ ବି ଜାଣିନି, ମୁଁ ବି ଜାଣିନି ଭାଇ।
ତମେ ଛାଡ଼, ଏଇଟା ଗଛ ୱାନ୍ ଟାଇମ୍ ଗଛ ଯା, ଏତେ ଭୁଲ ରହିଲେ ହବ।
ନାଇଁ, ଏଇଟା କଦମ୍ବ ଫଦମ୍ବ କି ପେସ୍ତା ଫେସ୍ତା ଯୋଉ ହୁଏନି କି କ'ଣ ଏମିତି ଏଇ ଟାଇପ୍ର ଜିନିଷ ହେଇଥିବ।
ଛୋଟ ଫଳ ଟାଇପ୍ ହେଇଛି, କଣଟା ବି ଜଣା। ମତେ ଲାଗୁଛି ବରକୋଳି ଆମ
ପେସ୍ତା ଗଛ ହୁଏ ପା ସେପଟେ ବି ଯେ ଏଇଠି କି
ଭାଇ ଦେଖ, ଆଉ ଗୋଟେ ଏଇଠି ବଢିଆ କାମଟେ ହେଇଛି ଦେଖ, ଏଇଟା କଣ? ଏଇଟା କଲେଜ
ହରିଡ଼ା ବାହାଡ଼ା ଦି ପ୍ରକାର ଥାନ୍ତି ଏକା ଭଳିଆ ଦେଖିବାକୁ।
ପ୍ରସନ୍ନ ସତ୍ୟଭାମା ମଣ୍ଡପ।
ଏଇଟା ପା ମଣ୍ଡପଟା ତିଆରି ହେଉଛି, ପ୍ରୋଗ୍ରାମ ଫୋଗ୍ରାମ ଯଦି କ'ଣ କିଛି ଗୋଟେ ହେଲା ଏଇଠି ଲୋକମାନେ ଦେଖିପାରିବେ ବସିକି।
ମାନେ ଏଇଟା କଣ ଅଛି? ପ୍ରୋଗ୍ରାମ ହବ ନା?
ପୁରା ମାନେ ଗୋଟେ ଅଲଗା ପ୍ରକାର ଜାଗାଟା ସେଟଅପ୍ କରିଛନ୍ତି।
ଏଇଟା ଭାଇ। ତ ବିନୟ ଭାଇ ବର୍ତ୍ତମାନ ମନ୍ଦିର ଚାରିପାଖ ବୁଲିଲେ, ମାନେ ଆକ୍ଚୁଆଲି ବଢ଼ିଆ ଲାଗିଲା, କାରଣ ଫାର୍ଷ୍ଟ କଥା ହେଉଛି ପରିବେଶ ବଢ଼ିଆ, ଆଜି କ୍ଲାଇମେଟ୍ ବି ବଢ଼ିଆ, ଆଉ ବଜରଙ୍ଗବାଲିଙ୍କ ଦର୍ଶନ ବି ଆଜି ବଢ଼ିଆ ସେ ହେଇଗଲା।
ହଁ, ସବୁବେଳେ ବି ଦର୍ଶନ ମାନେ ଭଲସେ ହେଇପାରେନି, ଆଜି ମାନେ ବଢ଼ିଆ ସେ। କିନ୍ତୁ ମୁଁ ତ ପୂର୍ବ ବାଜି ଆସିଥିଲି, ଏତେ ଭଲସେ ଦର୍ଶନ ହେଇପାରିନଥିଲା, ବହୁତ ଭୋଜି ଫୋଜି ହଉଥିଲା, ହେଇପାରିନଥିଲା।
ଯୋଗ ଅଛି ଠାକୁର। ହୁଁ ହୁଁ ହୁଁ
ଏ ବାଜି କିନ୍ତୁ ମାନେ ବଢ଼ିଆ ସେ ତ।
ଦର୍ଶନ ହେଇଗଲା।
ହଁ ହଁ,
କୁହନ୍ତୁ ଆମକୁ।
ବ୍ୟବସ୍ଥା ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି। ଆମର ରୋଷେଇ ବ୍ୟବସ୍ଥା ବି ଅଛି।
ଦର୍ଶନ କରିବା ପାଇଁକି ଭାଇନା ବି ଅଛନ୍ତି। ପୁରା ଆମର ମେମ୍ବର ଯେଉଁମାନେ ଅଛନ୍ତି ଏଠି ସବୁ ସମ୍ପୂର୍ଣ୍ଣ ସହଯୋଗ ସେମାନଙ୍କ ପ୍ରତି ରହୁଛି। ତାପରେ ଏଇ ଠାକୁର ଆମର ବହୁତ ମାନେ କେଉଁ ଐତିହାସିକ ଯୁଗରେ ଅଛନ୍ତି ଏଠି। ଇଏ ଆମର ଯେଉଁ ପଥର ମୂର୍ତ୍ତି, ଇଏ ତାଙ୍କ ନିଜ ସ୍ୱକଳ୍ପିତ ମୂର୍ତ୍ତି, ଏମିତି ମାନେ ଗଢ଼ି ନାହାନ୍ତି। ଏଇ ଯେଉଁ ବୃକ୍ଷ ଆପଣ ସବୁ ଦେଖୁଛନ୍ତି, ଏସବୁ ଆଗରୁ ମାନେ କେଉଁ ଆବାହନ କାଳରୁ। ତାପରେ ବହୁତ ମାନେ ଭକ୍ତମାନଙ୍କ ସମାଗମ ଭିତରେ ଏଇ ମନ୍ଦିର ଆଜି ଏତେ ବାଟକୁ ଯାଇଛି। ସହଯୋଗ ସହାନୁଭୂତି ଗାଁ, ଆମ ଜରିପୁଟ ଗାଁର ଗ୍ରାମବାସୀ ତଥା ଆଖପାଖ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ସହଯୋଗ ସହାନୁଭୂତି ଯଥେଷ୍ଟ ମାତ୍ରାରେ ଅଛି। ତାପରେ ଏଠି ବିବାହ ହେଇପାରୁଛି, ବ୍ରତଘର ହେଇପାରୁଛି, ଆମର ଯେଉଁ ପିଲାଙ୍କର ଜନ୍ମଦିନ ବି ହେଇପାରୁଛି, ଭୋଜି ଭାତ ତାଙ୍କୁ ସେମାନଙ୍କୁ ଆସିଲେ ଆମେ ତାଙ୍କୁ ଯେମିତି ମାନେ ସବୁପ୍ରକାର ବ୍ୟବସ୍ଥା କରିକି ତାଙ୍କ ସୁବିଧା କରିକି ଆମେ ତାଙ୍କୁ ବିଦାୟ ଏଠି କରିଥାଉ। ଏବଂ ଏମିତି ହେଇକି ସମସ୍ତେ ଆମେ ଗୋଟେ ଯେମିତି ଗୋଟେ ପରିବାର ଭିତରେ ଆମେ ଅଛନ୍ତି ଏଠି, ଆମେ ଲୋକମାନେ ସମସ୍ତେ ଏମିତି ଗୋଟେ ପରିବାର ଭିତରେ ଆମେ ଏଠି ଅଛୁ ସମସ୍ତେ ଭାଇ ଭାଇ ହେଇକି ଆମେ ଏଠି।
ଆଜ୍ଞା।
ଆମର ହନୁମାନ ଜୟନ୍ତୀ, ହଁ, 9 ଦିନ ମାନେ ଆମର ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହୁଏ, 9 ଦିନ ଯଜ୍ଞ ହୁଏ, ପ୍ରବଚନ ମଧ୍ୟ ହୁଏ, ତା ଦେହରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, ଯଜ୍ଞ ହୁଅନ୍ତି, ବହୁତ ବ୍ରାହ୍ମଣ ବୈଷ୍ଣବ ସାଧୁସନ୍ଥ ବି ଏଠିକି ସମାଗମ କରନ୍ତି।
ହନୁମାନ ଜୟନ୍ତୀ କେତେ ଦିନ ଧରିକି ଅନୁଷ୍ଠିତ ହୁଏ ନା 9 ଦିନ ଧରି?
9 ଦିନ ଧରି। ଆଜ୍ଞା,
ତ 9 ଦିନ ସେଇଠି ପୁରା ଏଠି ହୋମ ଯଜ୍ଞ କି ନାଇଁ?
ହଁ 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 ଆଜ୍ଞା
ତ ଆମର ଯେଉଁ ଦର୍ଶକମାନେ ଅଛନ୍ତି ଜରିପୁଟ ହନୁମାନ ବିଷୟରେ ସେ କିଛି ବି ଜାଣିଥିବେ, ଯାହା ବି ଜାଣିଥିବେ, ଏବେ ଆଉ କିଛି ଜାଣିଦେଲେ ଆପଣଙ୍କ ଦ୍ୱାରା।
ଆଜ୍ଞା,
ତ ଆମେ ଏବେ ରହୁଛୁ ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ଦେଖନ୍ତୁ, ମାନେ ସେଇପଟ ବାଟରୁ ଆମେ ଆସିଥିଲେ। ସେ ଯେଉଁ ଦେଖିପାରୁଥିବେ ମାନେ ମେନ୍ ଗେଟ୍ ସେଇଠି ଅଛି, ବାଟଟା ପୁରା ଆସିଛି, ପୁରା ବୁଲି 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 ଆସିକି ଏଇପଟୁ ଆସି ଇଆଡ଼େ ଯାଇଛି, ତାପରେ ଏପଟେ ମନ୍ଦିରକୁ ଆସିଛି। ଆଉ ମୁଁ ଆଜି ଏତିକି ପ୍ରାର୍ଥନା କଲି ଯେ ମହାବୀରଙ୍କ ପାଖେ ଭକ୍ତଙ୍କୁ ଯେମିତି ଭଲରେ ରଖନ୍ତୁ, କାହିଁକି ନା ଏ ଯେଉଁ ଭଳିଆ ଆସୁଛି ମାନେ କରୋନାର ପରିସ୍ଥିତି, ବର୍ତ୍ତମାନ ବାତ୍ୟାର ପରିସ୍ଥିତି, ଲୋକ ଯେତିକିଟା ବାତ୍ୟା ଫେସ୍ କଲେଣି ଆଉ ମାନେ ଲୋକଙ୍କର ସାହସ ନାହିଁ। ଯେଉଁମାନେ ଗରିବ ଗୁରୁବା ଲୋକ, ଯେଉଁମାନେ ଗରିବ ଶ୍ରେଣୀୟ ଲୋକ, ଆମେ କହିବା ସମସ୍ତଙ୍କ କଥା ଯେ ଗରିବ ଶ୍ରେଣୀୟ ଲୋକମାନେ ଇଏ କରିପାରିବେନି ନା। ଆଉ କିନ୍ତୁ ଏବେ ପାଗ ବି ବଦଳି ସାରିଲାଣି ଧୀରେ ଧୀରେ,
କ୍ୟାମେରା ମାନେ ଜରି ଫରି
ପୁରା ମେଘୁଆ ହେଇସାରିଲାଣି। ଗଲା କାଲି ଥିଲା ଫୁଲ ମାନେ ଖରା, କିନ୍ତୁ ଆଜି ଆଉ ଖରା ନାହିଁ।
ସୋଲାର ଲାଇଟ୍ ଭିଡ଼।
ତ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ, ଆଉ ଏଇ ଜାଗାକୁ ନିଶ୍ଚିନ୍ତ ଆସିକି ବୁଲିକିରି ଯିବେ। ଆଜିର ଭିଡ଼ିଓ କେମିତି ଥିଲା ନିଶ୍ଚିନ୍ତ ଆପଣଙ୍କର ମତାମତ କମେଣ୍ଟରେ ଜଣାଇବେ। ଆଉ ଆଶା କରୁଛି ଯେ ନିଶ୍ଚିନ୍ତ ଭଲ ଲାଗିଥିବ ଭିଡ଼ିଓଟି। ଆଉ ବାତ୍ୟା ସମୟରେ ନିଶ୍ଚିନ୍ତ ଘରେ ରୁହନ୍ତୁ, ଆଉ ବାହାରକୁ ଜମା ବାହାରନ୍ତୁନି। ତ ଚାଲନ୍ତୁ, ଆଜି ଏଇଠି ଭିଡ଼ିଓଟିକି ଶେଷ କରିବା। ଆଜି ପାଇଁ ରହୁଛି, ନମସ୍କାର।